ପ୍ରଥମ ଏଆଇ ସ୍ମାର୍ଟଫୋନ୍ ଆଣିଲା ଜର୍ମାନୀ ଟେକ୍ କମ୍ପାନୀ। ଆସନ୍ତୁ ଜାଣିବା ଏହାର ସବିଶେଷ ଖବର ବିଷୟରେ। ସ୍ପେନ୍ର ବାର୍ସେଲୋନାରେ ଅନୁଷ୍ଠିତ ହୋଇଥିବା ମୋବାଇଲ ୱାର୍ଲଡ କଂଗ୍ରେସ 2024 ଟେକ୍ ଶୋରେ ପୃଥିବୀର ପ୍ରଥମ ଏଆଇ ସ୍ମାର୍ଟଫୋନ୍ ପ୍ରଦର୍ଶିତ ହୋଇଛି। ଜର୍ମାନୀର ଏକ ଟେକ୍ କମ୍ପାନୀ ଏହାକୁ ପ୍ରଦର୍ଶନ କରିଛି। ଏହା ଏକ ଆପ୍ ଫ୍ରି ସ୍ମାର୍ଟଫୋନ୍। ଏହି ସ୍ମାର୍ଟଫୋନ୍ ବ୍ୟବହାର କଲେ କୌଣସି ଆପ୍ ଡାଉନଲୋଡ୍ କରିବାକୁ ପଡ଼ିବ ନାହିଁ। ଏହା ସମ୍ପୂର୍ଣ୍ଣ ଭାବେ ଏଆଇ ଜ୍ଞାନକୌଶଳରେ କାର୍ଯ୍ୟକାରୀ କରିବ। କମ୍ପାନୀର କହିବା ଅନୁସାରେ, ଏହି ସ୍ମାର୍ଟଫୋନ୍କୁ କ୍ୱାଲକମ୍ ଏବଂ ବ୍ରେନ୍ ଏଆଇ ମିଳିତ ଭାବେ ବିକଶିତ କରିଛନ୍ତି। ଜର୍ମାନୀର ଏହି ଟେକ୍ କମ୍ପାନୀର ନାମ ହେଉଛି ଟି ମୋବାଇଲ। ତେବେ କମ୍ପାନୀ ଏହି ଫୋନ୍ର କନସେପ୍ଟ ଡିଜାଇନକୁ ପ୍ରଦର୍ଶିତ କରିଛି। ଆଗାମୀ ଦିନରେ ଏହାର କମର୍ସିଆଲ ମଡ୍ୟୁଲ ମଧ୍ୟ ପ୍ରଦର୍ଶନ କରିବ। ଟି ମୋବାଇଲର ସିଇଓ ଟିମ୍ ହୋଏଗେଟ୍ସ କହିଛନ୍ତି, ଆସନ୍ତା 5ରୁ 10 ବର୍ଷ ମଧ୍ୟରେ ସ୍ମାର୍ଟଫୋନ୍ ୟୁଜର୍ସଙ୍କୁ ଆଉ ଆପ୍ ବ୍ୟବହାର କରିବାକୁ ପଡ଼ିବ ନାହିଁ। ଏହି ଆପ୍ ଫ୍ରି ସ୍ମାର୍ଟଫୋନ୍ ୟୁଜର୍ସଙ୍କ କମାଣ୍ଡ ଶୁଣି କାମ କରିବ। କମାଣ୍ଡ ଅନୁସାରେ ଫଟୋ ଓ ଭିଡ଼ିଓ ସହିତ ଆବଶ୍ୟକ ସୂଚନା ପ୍ରଦାନ କରିବ। ଏହି ସ୍ମାର୍ଟଫୋନ୍ LLM ଅର୍ଥାତ୍ ଲାର୍ଜ ଲାଙ୍ଗୁଏଜ୍ ମଡେଲ ଉପରେ କାମ କରିବ। ଏଲ୍ଏଲ୍ଏମ୍କୁ ସ୍ମାର୍ଟଫୋନ୍ ସହ ସଂଯୋଗ କରାଯିବ, ଯାହାଦ୍ୱାରା ୟୁଜର୍ସ ବିନା ସମସ୍ୟାରେ ଭଏସ୍ କମାଣ୍ଡ ଦ୍ୱାରା ସ୍ମାର୍ଟଫୋନ୍କୁ ବ୍ୟବହାର କରିପାରିବେ। ଲାର୍ଜ ଲାଙ୍ଗୁଏଜ୍ ମଡେଲ ବ୍ୟବହାର ଚାଟ୍ ବୋଟ୍ ସର୍ଭିସ୍ ପ୍ରଦାନ କରୁଥିବା କମ୍ପାନୀ ବ୍ୟବହାର କରିଥାନ୍ତି। ସମ୍ପ୍ରତି ଭାରତରେ କୃତ୍ରିମ ନାମକ ଏକ Made in India chatbot service ଆରମ୍ଭ ହୋଇଛି। ଏହି କମ୍ପାନୀ ଲାର୍ଜ ଲାଙ୍ଗୁଏଜ୍ ମଡେଲର ବ୍ୟବହାର କରୁଛି।